ସିଦ୍ଧେଶ୍ୱର ନିବାସୀ ଅବଧୂତ ମହାତ୍ମାଙ୍କର ଅଭୟ ଶ୍ରୀଚରଣାରବିନ୍ଦରେ ସର୍ବପ୍ରଥମତଃ ଅନନ୍ତ କୋଟିବାର ଦଣ୍ଡ ପ୍ରଣାମ ନିବେଦନ ପୂର୍ବକ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ କମଳ ବନ୍ଦନା କରି ଆଜି ଏହି ପବିତ୍ର ଗ୍ରାମରେ ମାଙ୍କ ନିକଟରେ ଆୟୋଜିତ ହୋଇଥିବା ମାଟିବଂଶ ଅବଧାନ ସମାଜର ଖଡ଼ିଛୁଆଁ କାର୍ଯ୍ୟକ୍ରମ, ତତ୍ସହିତ ଯଜ୍ଞୋପବୀତ ଗ୍ରହଣ ଆଉ ନାମକରଣ ଯାହାକୁ କୁହାଯାଏ, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଭାଇମାନେ, ମାମାନେ, ଏ ଗ୍ରାମର ଗ୍ରାମବାସୀ, ମାଟିବଂଶ ଅବଧାନ ସମାଜର ରାଜ୍ୟର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ସଗୁରୁ ସ୍ୱରୂପରେ ନମନାରାୟଣ ରୂପରେ ଜୟଗୁରୁ ପ୍ରଣାମ ନିବେଦନ କରୁଛି। ଜୟଗୁରୁ। ମୁଁ କିଛି ସମୟ ହେଲା ଶୁଣୁଥିଲି ଯେ ପ୍ରକୃତରେ ମାଟିବଂଶ ଅବଧାନ ସମାଜର ତାତ୍ତ୍ୱିକ ମାର୍ମିକ କଥନ ଉପରେ ରାଜ୍ୟର ସଭାପତି ଆପଣମାନଙ୍କର ଅତି ପ୍ରିୟ ଅଭିରାମ ନାୟକ ମହୋଦୟ, ତତ୍ସହିତ କଟକ ଜିଲ୍ଲାର ବର୍ତ୍ତମାନର ଏ ସମାଜର ସଭାପତି ଆମର ଅତି ପ୍ରିୟ କପିଳେଶ୍ୱର ବାବୁ ଏବଂ ଗୋବିନ୍ଦପୁରର ଟାଙ୍ଗୀ ବ୍ଲକର ଜନାର୍ଦ୍ଦନ ଦାସ, ସମସ୍ତେ ମାଟିବଂଶର ଏ ଯେଉଁ କଥା ଆମେମାନେ ଆପଣମାନେ ସମସ୍ତେ ଅଛନ୍ତି, କିଏ ଏହାକୁ କିଛି ମାତ୍ରାରେ ଜାଣନ୍ତୁ ବା ନ ଜାଣନ୍ତୁ, ଆପଣଙ୍କର ପୂର୍ବଜମାନେ ମାଟିବଂଶର ଯେଉଁ ପୂର୍ବଜମାନେ ଥିଲେ ତାଙ୍କଠାରୁ ଆପଣମାନେ ଏଠି ଯେଉଁ ପୁରାଣ ବିକ୍ରି ହେଉଛି ଆଦିଶକ୍ତି ପୁରାଣ, ସେଥିରେ ବର୍ଣ୍ଣନା ଅଛି, ଆପଣମାନେ ତାକୁ ପଢ଼ିଲେ ସମସ୍ତେ ଜାଣିପାରିବେ ଏ ମାଟିବଂଶର ଉତ୍ପତ୍ତିଟା କ'ଣ। ଏହା କେବଳ ଏକ ଜାତିଭିତ୍ତିକ ଆପଣମାନଙ୍କ ନିମନ୍ତେ ଏହା କରାଯାଇଛି ନା ପଛରେ କିଛି ତାତ୍ତ୍ୱିକ କଥନ ଅଛି, ମାର୍ମିକ କଥନ ଅଛି, ଯାହା ଆମକୁ କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛି। ଆଉ ସେ କଥାଟି ହେଉଛି ଏହା, ଏ ମାଟିବଂଶ ଅବଦାନ କେବଳ ମାଟିବଂଶ ଅବଦାନ ସମାଜ ନୁହେଁ, ଏହା ହେଉଛି ଏକ ଗୁରୁବଂଶ। ପ୍ରଥମ କଥା, ଆପଣମାନେ ସମସ୍ତେ ହେଉଛନ୍ତି ଏକ ଗୁରୁବଂଶର।